ପୌର ନିର୍ବାଚନକୁ ନେଇ ସରଗରମ ରହିଛି ମାହୋଲ। ଯାଜପୁର ପୌରପାଳିକାର କାଉନସିଲର ଓ ଚେୟାରପର୍ସନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ବିଶେଷ କରି ବିଜେଡି ଓ ବିଜେପି ସମସ୍ତ 18ଟି ୱାର୍ଡ ସହିତ ପୌରାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ 16ଟି ୱାର୍ଡ ଓ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଯାଜପୁର ପୌରପାଳିକା କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ପକ୍ଷରୁ କାଳିମେଘାଠାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ପ୍ରାର୍ଥୀମାନେ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ସଫଳତା ଓ ଯାଜପୁର ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ଦଳୀୟ ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଆଶା କରିଛନ୍ତି ପ୍ରାର୍ଥୀ।
ବିଜେଡ଼ି ପାର୍ଟିରେ କ୍ୟାଣ୍ଡିଡେଟ୍ ଭାବରେ ପୌରପାଳିକାରେ ଚେୟାରମ୍ୟାନ୍ ପଦବୀରେ ବିଧାୟକ ପ୍ରଣବ ପ୍ରକାଶ ଦାସ ମୋତେ ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ତାଙ୍କର ମାନ ଯେମିତି ରଖିବି, ଆମ ପୌରପାଳିକାରେ କିଛି ଗୋଟେ ଉନ୍ନତ କରିବାକୁ ଚେଷ୍ଟା କରିବି।
ବିଜେପି ପକ୍ଷରୁ ଜ୍ୟୋତିର୍ମୟୀ ଦ୍ୱିବେଦୀ ପୌରାଧ୍ୟକ୍ଷ ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ପ୍ରିୟଦର୍ଶିନୀ ସାମନ୍ତ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସହରରେ ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବାକୁ ଉଭୟ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀଙ୍କ ସହିତ ବହୁ ସମର୍ଥକ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ମୋଦିଙ୍କ ଆଦର୍ଶ ସ୍ୱଚ୍ଛବାଦୀକୁ ଭଲ ପାଏ, ସେଥିପାଇଁ ମୁଁ ଏ ଯାଜପୁରର ଉନ୍ନତି ପାଇଁ ଠିଆ ହୋଇଛି। ଯାଜପୁରବାସୀଙ୍କର ଯାହା ବି ଦରକାର, ସେଥିରେ ସବୁର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ମୋଦିଙ୍କର ଯୋଜନା ନେଇ ଆମେ ଘରେ ଘରେ ପହଞ୍ଚିବୁ ଏବଂ ମୋଦିଙ୍କର ସବୁ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବୁ।
ମୁଁ ପୁରା ନୂଆ ଏ ଫିଲ୍ଡ ପାଇଁ, ବଟ୍ ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଘରକୁ ଭଲ ଚଲେଇ ପାରୁଛି, ତ ମୁଁ ନିଶ୍ଚିନ୍ତ ପଲିଟିକ୍ସରେ ଆସିକି ଲୋକଙ୍କ ସେବା ବି କରିବି। ଲୋକଙ୍କର ଯାହା ସମସ୍ୟା, ସେଇଟା ମୋର ସମସ୍ୟା ହେଇଯିବ। ମୋର ଇଚ୍ଛା ଅଛି କି ଏଇଠୁ ଚେଞ୍ଜଟା ଆରମ୍ଭ ହଉ। କେବଳ ପାର୍ଟିରେ ରହିଲେ ହେବନି, ବଟ୍ ପାର୍ଟି ପାଇଁ କାମ କରିବାର ଅଛି। ବିଜୟ ପାଇଁ ମୁଁ 100% ଆଶାବାଦୀ ଅଛି।
ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କମ୍ପୁଛି ରାଜ୍ୟର ବିଭିନ୍ନ ସହର। ନାମାଙ୍କନର ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ତିନିଟି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ହେବାକୁ ଥିବା ଲଢ଼େଇରେ କିଏ ବାଜିମାତ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।